U C K.
D U C K, elephant.
E L E P H A N T. Police ଯାଆନ୍ତୁ, ପଳେଇଲେ। Police, police, ପଳାନ୍ତୁ, ପଳାନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀରେ। ମୁଁ ଗୋଟେ ଛୋଟ କ୍ରିଏଟର୍ ହିସାବରେ ଜଏନ୍ କରିଛି, ତ ନୂଆ ନୂଆ କଣ୍ଟେଣ୍ଟ ସବୁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ ମୋ କଣ୍ଟେଣ୍ଟ ସବୁ ଦେଖନ୍ତୁ ଭଲ କି, ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଥାନ୍ତୁ। ବାକି ଆଜିର ଦିନଟି ହେଉଛି ବୁଧବାର। ମୁଁ ଷ୍ଟାର୍ଟ କରିଦେଇଛି ମୋର ଦିନ ଠାକୁର ପୂଜାରୁ। ଠାକୁର ପୂଜା ମୋର ଅଲରେଡ଼ି ସରିଗଲେଣି। ଭୋର ସକାଳୁ ମୁଁ ଠାକୁର ପୂଜାଟା ଆଗ ସାରେ, ତାପରେ ବହୁତ ଗୋଟେ କାମ ଲାଗିଯାଏ। ସେଥିପାଇଁକି ଠାକୁର ପୂଜା କାମଟା ଆଗ ମୋର ସରେ। ତାପରେ ଯାଇକି ପୁଅକୁ ରେଡ଼ି କରିଦିଏ ସ୍କୁଲ ପାଇଁ। ସିଏ ରେଡ଼ି ହେଇକି ତାର ଗଲାଣି ଭାରି ସ୍କୁଲ। ତା ଟିଫିନ୍ ବି କରିଦେଇଥିଲି, ସେ ତାର ନେଇକି ଗଲାଣି ଭାରି। ଏବେ ହେଉଛି ହଜବେଣ୍ଡଙ୍କ କାମ। ହଜବେଣ୍ଡ ଯିବେ ଅଫିସ୍, ତ ସେଥିପାଇଁ ତାଙ୍କ ଟିଫିନ୍ ବ୍ୟବସ୍ଥା ନ କଲେ ତ ତ୍ରାହି ନାହିଁ। ତ ତାଙ୍କ ଫରମାଇଶରେ ପୁରୀ ଆଉ ଆଳୁ କଷା, ସେ ପୁଣି ଶୁଖା ଆଳୁ କଷା। ତ ସେଥିପାଇଁ ମୁଁ ବୋଉକୁ ଦେଇ ଦେଇଥିଲି କିଛିଟା ଆଳୁ କାଟିବା ପାଇଁ। ସେ କାଟି କୁଟିକି ରେଡ଼ି କରିଦେଇଥିଲେ। ମୁଁ ଆସିବା ଭିତରେ ଆଳୁ ରେଡ଼ି ହେଇଥିଲା। ବାକି ମୁଁ ଏଇଠି ଅଟା ଦଳି ଦେଇଥିଲି ପୁରୀ ପାଇଁ ଆଉ ଆଳୁକୁ ଭାଜିବାକୁ ବସେଇ ଦେଇଥିଲି। ଆଳୁ ଭଜା ହେଇସାରିଲା ପରେ ତାଙ୍କରି ପାଇଁ ମୁଁ କେବଳ କରିଛି, ତ ସେ ଯେତିକି ଖାଇବେ ମୁଁ ସେତିକି ଅନୁସାରେ କରିଛି। ଆଳୁକୁ ଭଲସେ ଭାଜି ହେଇସାରିଲା ପରେ ଗୋଟେ ମସଲା ରେଡ଼ି କରିଦେଲି, ଯେଉଁଟା ଝଟପଟରେ ହେଇଯିବ। କିଛି ଅଦା ଆଉ ରସୁଣ, ଜିରା ଆଉ ପିଆଜ କିଛି, ବାସ୍ ଏକାଥରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ପିଆଜକୁ ଭାଜିବାକୁ ପଡ଼ିବନି। କିଛି ଡାଲଚିନି ଆଉ ତେଜପତ୍ର ଭାଜି ପକାଇ ସାରିଲା ପରେ ଏକାଥରେ ମସଲାଟାକୁ ଛାଡ଼ିଦେଲି। ଆଉ ଏଥିରେ ପିଆଜ ଭଜା ହେବାକୁ ପଡ଼ିବନି, ମସଲାଟା ଏକାଥରେ କଷି ହେଇଯିବ। ତ ମୁଁ ଟିକେ ସ୍ଲୋ ଫ୍ଲେମ୍ ଦେଇକି ମସଲାଟାକୁ ଟିକେ ଜରିବା ପାଇଁ ଛାଡ଼ିଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ଅଳ୍ପ କିଛି ପାଣି ଦେଇଦେବି, ଯେମିତି ମସଲାଟେ ଭଲସେ କଷି ହେଇଯିବ, ନହେଲେ ସ୍ମେଲ୍ ହେବ। ଆଉ ଗୋଟେ ଛୋଟ ଟମାଟର, ଯେହେତୁ ମୋର ଆଳୁ କମ୍ କମ୍ ଅଛି, ସେଥିପାଇଁ ଛୋଟିଆ ଟମାଟର ପକାଇଦେଲେ ହେଇଯିବ। ତାପରେ ଟିକେ ଚିକେନ୍ ମସଲା, ଚିକେନ୍ ମସଲା ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ଟିକେ ଗରମ ମସଲା ଦେଇକି ମୁଁ ଏକାଥରେ କଷି ଦେଉଛି। ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି ବୋଲି ଏକାଥରେ ମୁଁ ସବୁ ଯାକ ପକାଇଦେଲି, ନହେଲେ ଗରମ ମସଲା ପଛରେ ଦେଲେ ବି ହେବ। ଆଉ ତାପରେ ଟିକେ ଧନିଆ ପତ୍ର, ବାସ୍ ଏତିକି ଥିଲା ମସଲା ଆଇଟମ୍। ତାକୁ ଭଲକି କଷି କଷି ଦେଇସାରିଲା ପରେ ଲୁଣ ବି ଆଡ଼୍ କରିଦେଇଥିଲି। ସେଥିରେ କଷି ହେଇଗଲା ପରେ ଆଳୁକୁ ପକାଇଦେବି। ତାପରେ ଆଉ ଅଳ୍ପ ପାଣି ଦେଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେଲି। ଏଠି ମୋର ରେଡ଼ି ହେଇଗଲା ଆଉ ସିଏ ବି ଖାଇଦେଲେ, ମୁଁ ବି ଟିକେ ଖାଇ ଦେଇଥିଲି। ଆଉ ଖାଇବା ପରେ ବି ସବୁ ଗୃହିଣୀମାନଙ୍କର ତ କାମ, ଟିକେ ରେଷ୍ଟ ନେଇପାରିବେନି। ଯେହେତୁ ଛୁଆ ନାହାନ୍ତି, ମୋତେ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ ଆଜି ଯେହେତୁ ନନଭେଜ୍ ବାରି, ଭେଜ୍ ନନଭେଜ୍ ଦୁଇଟା ହେବ ଆଇଟମ୍, କାରଣ ଆମେ ଦୁଇ ଜଣ ଭେଜ୍ ଅଛୁ ଆଉ ଘରେ ସମସ୍ତେ ନନଭେଜ୍ ଖାଇବେ। ସେଥିପାଇଁ ନନଭେଜ୍ର ଆମର ଆଜି ଚିକେନ୍ ହେବ। ଚିକେନ୍ ସହିତ ସେପଟେ ଭେଜ୍ ବି ହେଉଛି। ତ ମୁଁ ଆଗ ଚିକେନ୍ ପାଇଁ ରେଡ଼ି କରିଦେଲି। ତ ଚିକେନ୍ ତ ମୋତେ କହି କହି କରିବାକୁ ପଡ଼ିବ। ଆଉ ଚିକେନ୍ଟା ଆମର ରୋଷେଇ ଘରେ ହୁଏନି। ମୁଁ ଏଇଠି ଚିକେନ୍ ପାଇଁ ସବୁ ପ୍ରିପାରେସନ୍ କରିଦେଇଛି ଆଉ ମୁଁ ବାଲକୋନିରେ ଆସି ବସିଯାଇଛି। ଦେଖନ୍ତୁ ମୋତେ, ଆମର ଏଇଠି ଗୋଟେ ଛୋଟ ବାଲକୋନି ଅଛି, ଯେଉଁଠି ଆମର ଚିକେନ୍, ଅଣ୍ଡା ଆଇଟମ୍ ସବୁ ଏଇଠି ହିଁ ହୁଏ। ଆମର ଯେହେତୁ ଦେଇ ପିଣ୍ଡି ଅଛନ୍ତି ରୋଷେଇ ଘରେ, ସେଥିପାଇଁ କି ଚିକେନ୍ଟା ରୋଷେଇ ଘରକୁ ଯାଏନି। ତାପରେ ଏଠି ମୁଁ କଡ଼େଇକୁ ଭଲସେ ଗରମ କରି ସେଥିରେ ସୋରିଷ ତେଲ ଦେଇଦେଲି ଆଉ ଆଳୁକୁ ଭଲ ଆଗ ଭାଜିଦେଲି। ତାପରେ ଗୋଟା ମସଲା ଦେଇଥିଲା ପକାଇ ଦେଇକି ପିଆଜ ଭାଜିବାକୁ ଛାଡ଼ିଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାପରେ ମସଲା ଆଡ଼୍ କରିବି। ମୁଁ ମସଲାରେ ଏକାଥରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିଦେଇକି ଆସିଛି। ମୋତେ ଟିକେ ସୁବିଧା ହେବ, ଜିନିଷ ସବୁ ବୋହି ବୋହିକି ଆଣିଲା ବେଳକୁ କଷ୍ଟ ଟିକେ, ସେଥିପାଇଁ ମୁଁ ସବୁ ସେଥିରେ ଆଡ଼୍ କରିକି ନେଇ ଆସିଥିଲି। ତାପରେ ମସଲା କଷି ହେଇସାରିଲା ପରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ସେଥିରେ ଟମାଟର ପକାଇ ଦେଇଛି। ତାପରେ ଦେଖନ୍ତୁ ମୋର କେତେ ଝାଳ। ଏଠି ଚିକେନ୍ ମୋର ଆସିଗଲା। ଚିକେନ୍କୁ ଧୋଇ ଧାଇକି ତାଥିରେ ପକାଇ ଦେଇକି ଭଲ ଭାବରେ କଷି କାଷି ଦେଲି। ଚିକେନ୍ ପକାଇ ସାରିଲି, ସେଥିରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ଜଲ୍ଦି ପାଣିଟା ବାହାରିଯାଏ। ଏଠି ଦେଖନ୍ତୁ, ମୋ ହାତର ଆଇଁଷ ହେଇଗଲା। ପୁଣି ଗଲି ମୁଁ ହ୍ୟାଣ୍ଡ ୱାଶ୍ କରିବାକୁ। ହ୍ୟାଣ୍ଡ ୱାଶ୍ କରିକି ଆସିକି ପୁଣି ତାକୁ ବସେଇକି ତାକୁ ଘୋରେଇ ଦେଇଛି ଏଠି ଲୁଣ ଦେଇକି। ଆଉ ଏପଟେ ମୁଁ କ୍ୟାମେରାଟାକୁ ବୁଲେଇଛି, କାରଣ ମୋ ପୁଅର ଆସିବା ଟାଇମ୍ ହେଇଗଲାଣି, 12ଟା ପାଖାପାଖି। ଆଉ ବୋଉ ଦେଖନ୍ତୁ, ଆମର ମୋ ଶାଶୁ ଯିଏ, ସିଏ ହେଉଛନ୍ତି ଏବେ ଖାଇକି ଉଠିକି ଉଠୁଛନ୍ତି, ମାନେ ତାଙ୍କର 12ଟାରେ ଖାଇବା ସରିଲା ଜାଣିଥାନ୍ତୁ। ମୋ ରୋଷେଇ ଅଧାକୁ ସେ ଉଠିଲେ ଏଇଠି ଖାଇକି। ଆଉ ମୋ ପୁଅ ଏଇଠି ଆସିଗଲାଣି ଆଉ ମୋତେ ଡାକିଲେଣି।
କହୁଛି ଆଜି ଏସି ଲଗେଇଛି। ମୁଁ କହିକି ଯାଇଥିଲି, କହିଥିଲି।
ସତ କଥା କହୁଛୁ ତ? 15ରୁ
ଗାଡ଼ିଟା ନ ଧରି ଛୋଟ।
ହଁ, ଇଜି ଇଜି ଡକା ହେଇଛି ଆଉ ସେଇପାଇଁ ସବୁ ଆଇଛି ଆଉ।
ମ୍ୟାମ୍ କୋଉଠି ଦେଖିଲେ, ଆମେ କୋଉଠି ଦେଖିଲୁ ଏଇଟା?
ଏ ଅଇ, ଏଇଟା କେତେ ସୁନ୍ଦର ରେଖା, ଏଇଟା କାହିଁ ବଙ୍କା ହେଇଯାଇଛି? ଇଏ କାହିଁକି ଏମିତି ତେର୍ଛା ହେଇଯାଇଛି?
ଏ ତେର୍ଛା, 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 ଇଏ ସିଧା ଏଇଟା ଖାଲି।
ଆଉ ଟିକେ ହ୍ୟାଣ୍ଡ ରାଇଟିଂ ବାଗା ହବ, ବୁଝିଲ?
E C K.
D U C elephant.
ELEPHANT.
ANT, ବାସ୍। ତାପରେ କହ football.
FOOTBALL।
Football. ମୁଁ ଛୁଆଙ୍କର ନଡ଼ିଆ ହାଣ୍ଡି ଦେଖୁଥିଲି, ସେ ତାଙ୍କର ବଦମାସି ସବୁ ଚଲେଇଥିଲେ। ଦୁଇ ଜଣ ମିଶିଗଲେ ଘରକୁ ମାନେ ଉଠେଇ ପକେଇବେ। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା ଆଉ ମୁଁ ଟିକେ ଚା ପିଇ ଦେଇକି ମୋ ବ୍ଲଗ୍କୁ ଏଣ୍ଡିଙ୍ଗ କଲି। ଦେଖନ୍ତୁ ମୋର ଚା ପିଆ। ବାସ୍, ଏତିକି ଥିଲା ଆଜିର ଦିନ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।